ଇରାନର ରାଜଧାନୀ ତେହେରାନ ଏବେ ଗୁଗଲ, ମାଇକ୍ରୋସଫ୍ଟ, ମେଟା ଏବଂ ଆମାଜନ ଭଳି ବିଶ୍ୱର ପ୍ରତିଷ୍ଠିତ ଆମେରିକୀୟ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ଉପରେ ଗୋଟେ ନୂଆ ଶୁଳ୍କ କିମ୍ବା ଫିସ୍ ଲଗାଇବାକୁ ଯୋଜନା କରୁଛନ୍ତି। ସମୁଦ୍ର ତଳ କେବୁଲ ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରଣନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ସମୁଦ୍ର ଗର୍ଭ ଦେଇ ବିଶ୍ୱର ଅନେକ ପ୍ରମୁଖ ଇଣ୍ଟରନେଟ୍ ଏବଂ ଡାଟା କେବୁଲ ଯାଇଛି। ଇରାନର ଦାବି ରହୁଛି କି ଏଇ କେବୁଲ ଗୁଡ଼ିକ ଇରାନର ସାମୁଦ୍ରିକ ସୀମା ବା ଆଞ୍ଚଳିକ ଜଳରାଶି ଦେଇ ଗତି କରୁଥିବାରୁ ଏହି ବଡ଼ ବଡ଼ ଟେକ୍ କମ୍ପାନୀ ଗୁଡ଼ିକ ଏହାର ବ୍ୟବହାର ବାବଦରେ ଇରାନକୁ ଟ୍ୟାକ୍ସ ଦେବା ଉଚିତ, ଏନେଇକି ଦାବି କରୁଛି ତେହେରାନ। ଏହାର ଭୂ ରାଜନୈତିକ କାରଣ ହରମୁଜ ପ୍ରଣାଳୀ ଉପରେ ସାର୍ବଭୌମତ୍ୱ ଦାବି କରି ଆସୁଛି ଇରାନ। ନିକଟରେ ଇରାନ ଆମେରିକା ସହ ଶାନ୍ତି ଚୁକ୍ତି ପାଇଁ ଯେଉଁ ପାଞ୍ଚଟି ପାଲଟା ସର୍ତ୍ତ ରଖିଥିଲା, ସେଥିମଧ୍ୟରୁ ଗୋଟିଏ ଥିଲା ହରମୁଜ ପ୍ରଣାଳୀ ଉପରେ ତାର ସମ୍ପୂର୍ଣ୍ଣ ସାର୍ବଭୌମତ୍ୱକୁ ଆମେରିକା ସ୍ୱୀକୃତି ଦେଉ। ଆମେରିକା ପକ୍ଷରୁ ଲଗାଯାଇଥିବା ଆର୍ଥିକ କଟକଣା ଏବଂ ବିଦେଶରେ ଫ୍ରିଜ୍ ହୋଇଥିବା ସମ୍ପତ୍ତି କାରଣରୁ ଇରାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏବଂ ସେଇ ଗୋଟିଏ ରିଜନ ରହିଛି ଯେଉଁଥିପାଇଁ ଆମେରିକା କମ୍ପାନୀଗୁଡ଼ିକ ଉପରେ ଶୁଳ୍କ ଲଗାଇ ଇରାନ ନିଜର ଆର୍ଥିକ ଏବଂ ରାଜନୈତିକ ସ୍ଥିତିକୁ ମଜବୁତ କରିବାକୁ ଚେଷ୍ଟା କରୁଛି। ଯଦି ଇରାନ ଏହି କେବଲଗୁଡ଼ିକୁ ବନ୍ଦ କରିବାକୁ ଧମକ ଦିଏ କିମ୍ବା ଜବରଦସ୍ତ ଶୁଳ୍କ ଆଦାୟ କରେ, ତେବେ ଏହାଦ୍ୱାରା ଏସିଆ, ମଧ୍ୟପ୍ରାଚ୍ୟ ଏବଂ ୟୁରୋପ ମଧ୍ୟରେ ଚାଲୁଥିବା ବିଶ୍ୱ ଇଣ୍ଟରନେଟ୍ ସେବା ଗମ୍ଭୀର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହୁଛି। ଇରାନ ଯେଉଁପରି ଭାବରେ କଥା କହିଦେଇଛି, ବର୍ତ୍ତମାନ ପରବର୍ତ୍ତୀ ସମୟରେ କେମିତି କ'ଣ ଇଣ୍ଟରନେଟ୍ ଷ୍ଟ୍ରାଇକ୍ କରାଯାଇପାରିବ, କେଉଁ କେଉଁ ଦେଶ ଏହାଦ୍ୱାରା ଇମ୍ପାକ୍ଟ ପଡ଼ିବ ତାଙ୍କ ଉପରେ ଏବଂ ଇରାନ ଯେଉଁପରି ଭାବରେ ନିଜ କ୍ଷତିକୁ ସୁଧାରିବାକୁ, କାହିଁକିନା ଆମେରିକା ତରଫରୁ ଯୁଦ୍ଧ କ୍ଷତିପୂରଣ ଦିଆଯିବ ନାହିଁ ବୋଲି ମନା କରିଦେବା ପରେ ଇରାନ ବର୍ତ୍ତମାନ ଏ ଅପସନଟିକୁ ବାଛିଛି କି ଟ୍ୟାକ୍ସ ଆଦାୟ କରାଯିବ। ଆମ ସହିତ ବର୍ତ୍ତମାନ ଡକ୍ଟର ଶାରଦା କର ମଧ୍ୟ ଅଛନ୍ତି ଏବଂ ଅନ୍ୟପକ୍ଷରେ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ମଧ୍ୟ ଅଛନ୍ତି। ଡକ୍ଟର କର, ଆପଣଙ୍କ ସହିତ ଅଧିକ ଚର୍ଚ୍ଚା କରିବି ଏ ବିଷୟରେ, କିନ୍ତୁ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଅଛନ୍ତି। ଲକ୍ଷ୍ମୀ, ଟିକେ ବୁଝେଇ ଦିଅନ୍ତୁ କି ପ୍ରକୃତରେ ଏହି ସମୁଦ୍ର ତଳ କେବୁଲ ଉପରେ ଯଦି ଷ୍ଟ୍ରାଇକ୍ ଲାଗେ କ'ଣ କେମିତି ଇମ୍ପାକ୍ଟ ପଡ଼ିବାକୁ ଯାଉଛି?
ଗୋଟିଏ ପଟେ ଆପଣ ସର୍ତ୍ତ କଥା କହୁଥିଲେ, ଯେଉଁଭଳି ଭାବରେ ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ସର୍ତ୍ତ ରହିଛି, କଠିନ ସର୍ତ୍ତ ମାନିବା ସହଜ ନୁହେଁ। ଏହା ଭିତରେ କିନ୍ତୁ ଇରାନ ଯେଉଁ ଦାବି କରୁଛି, ଇରାନ ଯେଉଁ ଯୁଦ୍ଧରେ କ୍ଷତି ଘଟିଛି, ଏହି କ୍ଷତିର ଭରଣା କରିବା ପାଇଁ ଇରାନ ମଧ୍ୟ ନୂଆ ଉପାୟ ଆପଣାଉଛି ବା ଚର୍ଚ୍ଚା ହେଉଛି ଏଥିପାଇଁ ନା ଯେ ହରମୁଜ ପଏଣ୍ଟ ତଳେ ଯେଉଁ କେବୁଲ ଗୁଡ଼ିକର ଅପ୍ଟିକାଲ ଫାଇବର କେବୁଲ ଗୁଡ଼ିକ ରହିଛି, ସେ କେବୁଲ ଗୁଡ଼ିକ ଯାଇଥିବାରୁ ଯେହେତୁ ଇରାନ ସୀମାରେ ଏସବୁ ଯାଉଛି ବୋଲି କୁହାଯାଉଛି, ତା ଉପରେ ଟ୍ୟାକ୍ସ ଲଗେଇପାରେ ଇରାନ, ଏମିତି କିଛି ମଧ୍ୟ ଖବର ଆସୁଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ। ତେବେ ଜାଣିବାକୁ ଚାହିଁବା ଯେ ଯେଉଁ କ'ଣ କେବୁଲ ଆପଣ ଦେଖନ୍ତୁ, ଇଏ ହେଉଛି ସେ ହରମୁଜ ପଏଣ୍ଟ ଏବଂ ହରମୁଜ ପଏଣ୍ଟ ଭିତରେ ଅନେକ ଯେଉଁ ଆମେ ସମୁଦ୍ର ଭିତରେ ବା ଅଣ୍ଡର ସି ଅନେକ ଫାଇବର ଅପ୍ଟିକାଲ କେବୁଲ ମଧ୍ୟ ରହିଛି ଏବଂ ଏ କେବୁଲ ଗୁଡ଼ିକ ହରମୁଜ ପଏଣ୍ଟ ଦେଇ ମଧ୍ୟ ଯାଇଛି। ଏବଂ ଆଉ ଟିକେ ଜାଣିବାକୁ ଚାହିଁବା ଯେ ପ୍ରକୃତରେ ଆପଣ ଦେଖନ୍ତୁ, ପୁରା ହରମୁଜ ପଏଣ୍ଟର ଯଦି ଆମେ ଟିକେ ବିସ୍ତୃତ ଭାବେ ଦେଖାଇବାକୁ ଚାହିଁବା, ଇଏ ହେଉଛି ସେଇ ହରମୁଜ ପଏଣ୍ଟର କେବୁଲ ଗୁଡ଼ିକ ରହିଛି, ଯେଉଁଥିରେ କି ବିଶେଷ କରି ଆପଣଙ୍କର UAE ବେଶୀ ପ୍ରଭାବିତ ହୋଇପାରେ ଏବଂ କତାର କଥା କୁହନ୍ତୁ ଏବଂ ଓମାନ କଥା କୁହନ୍ତୁ, ଓମାନକୁ ସିଧାସଳଖ ଏଇସବୁ କେବୁଲ ଗୁଡ଼ିକ କନେକ୍ସନ୍ ଥିବାବେଳେ ଅନ୍ୟପଟେ ପାକିସ୍ତାନ ସହିତ ମଧ୍ୟ ତାର କନେକ୍ସନ୍ ରହିଛି, ଇଣ୍ଡିଆ ମାନେ ସବ୍ କନେକ୍ସନ୍ ମଧ୍ୟ ଇଣ୍ଡିଆକୁ ମଧ୍ୟ ସେ କେବୁଲର କନେକ୍ସନ୍ ସବ୍ କନେକ୍ସନ୍ ରହିଛି। ଏବଂ ଏହାପରେ ଦେଖନ୍ତୁ ଯେ ଅଲ୍ଟିମେଟ୍ କାପାସିଟି କଥା କୁହନ୍ତୁ ବା ଲୋ କେବୁଲ କ'ଣ ଫାଇଦା ଦେଇଥାଏ ନା, ଆପଣ ଦେଖନ୍ତୁ ଯେ ଅତି ସହଜ ସ୍ପିଡ୍ ହୋଇଥାଏ ଏବଂ କେବୁଲ ଗୁଡ଼ିକ ଗୋଟିଏ ଦେଶକୁ ଅନ୍ୟ ଦେଶକୁ ଯେଉଁ କନେକ୍ଟିଭିଟି ରହିଥାଏ, ଇଣ୍ଟରନେଟ୍ କନେକ୍ଟିଭିଟି ରହିଥାଏ, ଏହା ମଧ୍ୟ ଅନେକ ପ୍ରଭାବ ବିସ୍ତାର କରିଥାଏ। ଏବଂ ଯାହା ରିପୋର୍ଟ ଆସୁଛି ଯେ ପାଖାପାଖି 17ରୁ 20ଟି ମୁଖ୍ୟ ମୁଖ୍ୟ ବଡ଼ ବଡ଼ କେବୁଲ ବା ଗୋଟେ କମ୍ପାନୀର କେବୁଲ ଗୁଡ଼ିକ, ଅଣ୍ଡରସି କେବୁଲ ଗୁଡ଼ିକ, ଅପ୍ଟିକାଲ ଫାଇବର କେବୁଲ ଗୁଡ଼ିକ ହରମୁଜ ପଏଣ୍ଟ ଦେଇ ଯାହା ଗତି କରିଛି। ଏବଂ ଏଇ କେବୁଲ ଗୁଡ଼ିକ ଯେହେତୁ ଇରାନ ସୀମା ଭିତରେ ଯାଉଛି, ହରମୁଜ ପଏଣ୍ଟ ବା ଇରାନ ହରମୁଜ ପଏଣ୍ଟକୁ ନିଜର ବୋଲି ଦାବି କରୁଛି, ସେ ଦୃଷ୍ଟି ଦେଖିବାକୁ ଗଲେ ଇରାନ ଗୋଟେ ନୂଆ ସର୍ତ୍ତ ରଖିପାରେ ବା ଗୋଟେ ନୂଆ ଟିକସ ମଧ୍ୟ ଲଗେଇପାରେ, ଯେଉଁ କେବୁଲ ଗୁଡ଼ିକ ଯାଇଛି କେବୁଲ ପାଇଁ ମଧ୍ୟ ଶୁଳ୍କ ଲଗେଇପାରେ, ଏକଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ନିହାତି ଭାବରେ ଡକ୍ଟର କର, ବର୍ତ୍ତମାନ ଇରାନ ନିଜ ପାଇଁ ଗୋଟେ ବିକଳ୍ପ ପନ୍ଥା ବାହାର କଲାଣି। ଯେତେବେଳେ ଆମେରିକା ସର୍ତ୍ତ ରାଜି ହେଲା ନାହିଁ କି କୌଣସି ପ୍ରକାର ତାକୁ କ୍ଷତିପୂରଣ ଦିଆଯିବ ନାହିଁ, ଇରାନ ବି ତ ସର୍ଭାଇଭ କରିବ। ଇରାନ ଯଦି ଯୁଦ୍ଧରେ ଆଗକୁ ବଢ଼ିବ ତାହେଲେ କେଉଁ ସୋର୍ସରୁ ଗୋଟେ ତାକୁ ଅର୍ଥନୀତିରେ ସୁଦୃଢ଼ ହେବାର ଆବଶ୍ୟକତା ରହିଛି, ଟଙ୍କା ଆସିବାର ଅଛି, ତ ହୁଏତ ଇଏ ଗୋଟେ ଅପସନ୍ ହେଇପାରେ, କିନ୍ତୁ ଏଇ ଅପସନ୍ ବାକି ଦେଶଗୁଡ଼ିକ ପାଇଁ ଅଧିକ କ୍ଷତିକାରକ ରହିପାରେ।
ଦେଖନ୍ତୁ, ଯେତେବେଳେ ସିଏ ଆଦାୟ କରିବ, ତାର କମ୍ପେନସେଟ୍ କରିବ, ସେ ବିଭିନ୍ନ କଥା ଭାବିଥିବ, ଖାଲି ଗୋଟିଏ ନୁହେଁ। ତାର ଯୋଉ ଯାଇଛି କେବୁଲ ଯାଇଛି, କେବୁଲ ଉପରେ ଇଏ କରିବ ଯେ ଚାର୍ଜ ଲଗେଇବ ସେଇଟା ନୁହେଁ, ସିଏ ଦେଖିବ ତାର ଯୋଉ ପେରିଫେରି ଅଛି ସେଟାକୁ ବଢେଇବା ପାଇଁ ଚେଷ୍ଟା କରିବ।
ବିଲକୁଲ।
ଏ ଦୃଷ୍ଟିରୁ ଦେଖନ୍ତୁ, ପ୍ରଥମେ ଇରାନ କହିସାରିଛି ଯୋଉ 12 ନଟିକାଲ ମାଇଲ ଆମର ଥିଲା, ଯୋଉ ଗୋଟେ ଲିମିଟେସନ ଥିଲା ୱାଟର ୱେରେ, ତା ବିୟଣ୍ଡ ସେ କହିଲାଣି। ଆପଣ ପୂର୍ବ ଏଟାକୁ ତାର ଦେଖନ୍ତୁ, ସେ କହିଛି 500 କିଲୋମିଟର ପର୍ଯ୍ୟନ୍ତ ଲଗେଇବି। ତା ମାନେ କଣ?
ତାର ଯୋଉ ପେରିଫେରିଟା ଯୋଉ ଅଛି ସେ 500 କିଲୋମିଟର। ଏ ତ ଯୋଉ ଚୋକ୍ ପଏଣ୍ଟଟା କହୁଛନ୍ତି, ସେଟା ତ 21 କିଲୋମିଟର। ତା ଭିତରେ ଯୋଉ ହରମୁଜ ପଏଣ୍ଟଟା ହଉଛି 21, 22 କିଲୋମିଟର ହାର୍ଡଲି।
ନିହାତି।
କିନ୍ତୁ 22 କିଲୋମିଟର ବିୟଣ୍ଡ ସେ କହୁଛି 500 କିଲୋମିଟର ପର୍ଯ୍ୟନ୍ତ ଲଗେଇବି। ତାମାନେ ଇଏ ଗୋଟେ ବି ଯୁଦ୍ଧଂ ଦେହିର ଡାକରା। ଯେମିତି ଆମେ ଜାଣିଛେ ଯୁଦ୍ଧ ହିଁ ଯୁଦ୍ଧର ଭୟାବହତା, ସେମିତି ଗୋଟେ କୋଟେସନ ଅଛି। ସେମିତି ଦେଖିବାକୁ ଗଲେ ଏ ଯୁଦ୍ଧ କେବେ ହେଲେ ପ୍ରଶମିତ ହବ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି ତାର ଆର୍ଥିକ ଦିଗଟିକୁ ସେ କେମିତି ସମ୍ବଳ କେମିତି ତିଆରି କରିବ। ତେଣୁ ସେ ତାର 500 କିଲୋମିଟର ତାର ପରିବୃଦ୍ଧି କରିବ, ତାର ନିଶ୍ଚିତ ଭାବରେ ଯୋଉ ଜାହାଜ ସେ ବାଟ ଦେଇ ଯିବେ, ସେ ତାଙ୍କଠାରୁ ଆଦାୟ କରିବ।
ହୁଁ ହୁଁ
ତୃତୀୟ ବିକଳ୍ପଟି ହେଲା ଯେ ତା ତଳେ ସେ ଚାହିଁଛି, ବର୍ତ୍ତମାନ କଲାଣି ଯେ ପାଇପ୍ ଲାଇନ ବାଟେ ତେଲ ପଠେଇବ ବୋଲି। ତେଣୁ ପାଇପ୍ ଲାଇନ ଯୋଉ ଦେଶକୁ କନେକ୍ଟ କରିବ, ସପୋଜ ବେଶୀ ଆଗ୍ରହୀ କିଏ ନା ଚାଇନା ଅଛି। ତେଣୁ ଚାଇନାକୁ ଯେତେବେଳେ ସେ ଦବ, ଚାଇନା ସେତେବେଳେ ଆଗକୁ ଆସିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆର ବିକଳ୍ପ କିଛି ନାହିଁ। ବର୍ତ୍ତମାନ ଦେଖାଯାଉଛି ଆଖି ଆଗରେ ଜଳଜଳ ହେଇକି, ନିଶ୍ଚିନ୍ତ ଭାବରେ ଚାଇନା, ରଷିଆ କିମ୍ବା ଅଲଗା କଣ୍ଟ୍ରି ନିଶ୍ଚିନ୍ତ ଭାବରେ ଆଗକୁ ଆସିବେ। କାହିଁକିନା ଯେତେବେଳେ ଇକୋନୋମିକ ଫୋରମରେ ଆଲୋଚନା ହବ, ସେତେବେଳେ ବହୁତ ଦେଶ ଆଗକୁ ଆସିବେ।
ହୁଁ
ଯୁଦ୍ଧ କରିବାକୁ ସମସ୍ତେ ଭଲ ପାଆନ୍ତିନି। ଯୁଦ୍ଧ ପରେ ଯୋଉ ତାଙ୍କର ଯୋଉ ରହିଛି, ଯେମିତି ଇଣ୍ଡିଆର ସ୍ୱାର୍ଥ ଅଛି, କାହିଁକିନା ଇଣ୍ଡିଆ ସେଠୁ ଆଣୁଥିଲା, ତେଲ ଆଣୁଥିଲା, ତମେ ଅନାବଶ୍ୟକ ଭାବରେ ବନ୍ଦ କରିବ, ଇଣ୍ଡିଆ ନିଶ୍ଚିନ୍ତ ଭାବରେ ସହାୟତା କରିବ। ଇରାନକୁ ଚାହିଁବ ଇରାନ କେମିତି ଆଗକୁ ଯାଉ। ତେଣୁ ଇରାନର ବିକଳ୍ପ ରହିଛି, ପାଇପ୍ ଲାଇନ ବାଟେ ତେଲ ଦଉ କିମ୍ବା ସେଠି ଟ୍ୟାକ୍ସ ଲଗାଉ କିମ୍ବା ହରମୁଜ ପଏଣ୍ଟରେ ଜାହାଜକୁ ବନ୍ଦ କରୁ କିମ୍ବା ତାର ସୀମା ପରିବ୍ୟାପ୍ତ କରୁ। ନିଶ୍ଚିନ୍ତ ଭାବରେ କିଛି ଗୋଟେ ବଡ ଜିନିଷ ହେବାକୁ ଯାଉଛି, ଯଦି ଆମେରିକା ସହଜରେ ମାନି ନ ନିଏ।
ଆଚ୍ଛା, ନିହାତି ଭାବରେ ଆମେରିକା ଯଦି ନ ମାନିଲା ତାହେଲେ ହୁଏତ ସ୍ଥିତି ଆଉ ଟିକେ ବିଗିଡ଼ି ଯାଇପାରେ।
ନିଶ୍ଚିତ ଭାବରେ
କିନ୍ତୁ ଲକ୍ଷ୍ମୀ, ଆପଣଙ୍କୁ ଲାଗୁନି କି ଯଦି ଆମେରିକା ଆଗରେ ଇଏ ଗୋଟେ ସର୍ତ୍ତ ହିସାବରେ ନ ଯାଇକି ଯଦି ଗୋଟେ ଚ୍ୟାଲେଞ୍ଜ ହିସାବରେ ରହିବ? କାହିଁକିନା ଆମେରିକା ତ ମୂଳରୁ ଯାହା ଯାହା ଇରାନ କହୁଛି କିମ୍ବା ତେହେରାନ ଯାହା ଯାହା କହୁଛି, ଆମେରିକା ସବୁକୁ ମନା କରିଦେଉଛି, କୌଣସି ପ୍ରସ୍ତାବକୁ ଗ୍ରହଣ କରୁନାହିଁ। ତ ୟା ଭିତରେ ଯଦି ଇରାନ ଏ ଗୋଟେ କାଉଣ୍ଟର ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କଲା, ଆମେରିକାକୁ ମନେଇବା ପାଇଁ ଅନ୍ୟ କିଛି ଦେଶ ସାମ୍ନାକୁ ଆସିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ସାମ୍ନାକୁ ଆସିବେ କି ନ ଆସିବେ ତାହା ପରବର୍ତ୍ତୀ କଥା କହିପାରିବା, କିନ୍ତୁ ବଡ଼ କଥା ହେଉଛି ଯେ ଏହା ନିହାତି ଭାବରେ ବିଶ୍ୱ ଉପରେ ମଧ୍ୟ, ଇଣ୍ଟରନେଟ୍ ସେବା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତାକୁ ଟିକେ ଆମେ ଡାଟା ୱାଇଜ୍ ଆମେ ଜଣାଇବାକୁ ଚାହିଁବା ଆମ ଦର୍ଶକଙ୍କୁ ଯେ ପ୍ରକୃତରେ କାହିଁକି ଯେଉଁ ଇଣ୍ଟରନେଟ୍ ସିଷ୍ଟମ ପ୍ରୋବ୍ଲେମ୍ ହୋଇପାରେ ବା ଯେଉଁ ଆମେରିକୀୟ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲ ମଧ୍ୟ ପ୍ରଭାବିତ ହୋଇପାରେ, ଏହା ସହିତ ମାଇକ୍ରୋସଫ୍ଟ ପ୍ରଭାବିତ ହୋଇପାରେ, ମେଟା ମଧ୍ୟ ପ୍ରଭାବିତ ହୋଇପାରେ।
ହୁଁ
ଏବଂ ଏ ଯେଉଁ ହରମୁଜ ପଏଣ୍ଟ ବଟେ ଯେଉଁ କେବୁଲ ପଡ଼ିଛି, ଫାଇବର କେବୁଲ ପଡ଼ିଛି, ତାକୁ ଜାଣିବାକୁ ଚାହିଁବା ଯେ ପ୍ରକୃତ ଯେଉଁ ଡାଟା କହୁଛି ପାଖାପାଖି ଆପଣଙ୍କର ପୁରା ଇଣ୍ଟରନ୍ୟାସନାଲ ସିନାରିଓରୁ ଦେଖିବା ତାହେଲେ ପୁରା ଯେଉଁ ହରମୁଜ ପଏଣ୍ଟ ଯେଉଁ କେବୁଲ ରହିଛି ପାଖାପାଖି 17ରୁ 20ଟି ପାଖାପାଖି ଇଣ୍ଟରନେଟ୍ କେବୁଲ ପଡ଼ିଛି ବା ଫାଇବର କେବୁଲ ପଡ଼ିଛି, ଅଣ୍ଡର ସି କେବୁଲ ପଡ଼ିଛି ଏବଂ ଯାହା ପାଖାପାଖି 17%ରୁ 30% ଇଣ୍ଟରନ୍ୟାସନାଲ ଇଣ୍ଟରନେଟ୍ ମଧ୍ୟ ଏଇ ରେଗୁଲେଟ୍ ହେଇଥାଏ ବା ଏଇ କେବୁଲ ଦ୍ୱାରା ମଧ୍ୟ ପ୍ରଚଳିତ ହୋଇଥାଏ ବା ଯାଇଥାଏ। ଏବଂ ଆଉ ଗୋଟେ ପଏଣ୍ଟ ଦେବାକୁ ଚାହିଁବା, ଏଥିରେ ପାଖାପାଖି ଯେଉଁ କିଛି ପଏଣ୍ଟ ଆମେ ଜଣାଇବାକୁ ଚାହିଁବା, କେଉଁ କେଉଁ କେବୁଲ ବା କେଉଁ କେଉଁ ଦେଶ ଏହା ଦ୍ୱାରା ପ୍ରଭାବିତ ହୋଇପାରେ ବା ଯେଉଁ ଟିକସ ଲାଗିଲେ କେଉଁ କେଉଁ ଦେଶ ଉପରେ ଏହାର ଚାପ ପଡ଼ିପାରେ ଆମେ ଜାଣିବାକୁ ଚାହିଁବା। ପ୍ରଥମ କଥା ହେଉଛି ଏଇଠି ଗୋଟେ ରହିଛି AAE ରହିଛି, AAE ଅର୍ଥାৎ AAE ହେଉଛି ଏସିଆ, ଆଫ୍ରିକା ଏବଂ ୟୁରୋପ 1। ଏଇ ପାଖାପାଖି 25,000 କିଲୋମିଟର ପରିବ୍ୟାପ୍ତ ଏଇ ଯେଉଁ କେବୁଲ ଇଣ୍ଟରନେଟ୍ ଅଣ୍ଡର ସି କେବୁଲ ରହିଛି, ଏହାଦ୍ୱାରା ବେଶୀ ଆଫ୍ରିକା କଥା କୁହନ୍ତୁ ଏବଂ ଏସିଆ କଥା କୁହନ୍ତୁ, ୟୁରୋପ କଥା କୁହନ୍ତୁ, ଏଇସବୁ ତିନିଟି ମହାଦେଶକୁ ମଧ୍ୟ ଏଇ କେବୁଲ କନେକ୍ସନ୍ ଯାଇଛି। ଏହାଦ୍ୱାରା କ'ଣ ହେବ ନା ପାକିସ୍ତାନ ପ୍ରଭାବିତ ହୋଇପାରେ, ୟୁରୋପ ପ୍ରଭାବିତ ହେବେ, ଆଫ୍ରିକା ପ୍ରଭାବିତ ହେବା, ଅଧିକ ପଇସା ଗଣି ପାରନ୍ତି କେବୁଲ ପାଇଁ ବା ସେବା ପାଇବା ପାଇଁ, ଏବଂ ଭାରତ ମଧ୍ୟ ଏହାର ପାଇପାରେ। ଆଉ ଗୋଟେ କଥା, ଫାଲକନ୍ ମଧ୍ୟ ଗୋଟେ ରହିଛି, ଫାଲକନ୍ କେବୁଲ କନେକ୍ସନ୍ ମଧ୍ୟ ରହିଛି ଏବଂ ଫାଲକନ୍ GCK GCX ଏହାର ଓନର ରହିଛନ୍ତି ଏବଂ ଏହା ମଧ୍ୟ କହିବା ଯେ ଇଏ ଏବଂ ଆଉ ଗୋଟେ ହେଉଛି GBI ବା ଗଲ୍ଫ ବ୍ରିଜ୍ ଇଣ୍ଟରନ୍ୟାସନାଲ ସିଷ୍ଟମ ମଧ୍ୟ ଏଇ କେବୁଲ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରେ। ଅର୍ଥାৎ ଏଇ ଯେଉଁ ଦୃଷ୍ଟିକୁ ଗଲେ ବିଶେଷ କରି ଆମେରିକା ବେଷ୍ଟ ଯେଉଁ କମ୍ପାନୀ ରହିଛି, ଇଣ୍ଟରନେଟ୍ ସେବା ପ୍ରଦାନକାରୀ କମ୍ପାନୀ ରହିଛି, ଗୁଗୁଲ କଥା କୁହନ୍ତୁ ଏବଂ ମାଇକ୍ରୋସଫ୍ଟ କଥା କୁହନ୍ତୁ ଏବଂ ମେଟା ମଧ୍ୟ କଥା କୁହନ୍ତୁ, ଆପଣ ଜାଣନ୍ତି ଇଣ୍ଟରନେଟ୍ ସେବା ବର୍ତ୍ତମାନ ଯଦି ଟିକେ ଅଳ୍ପ ସମୟ ପାଇଁ ମଧ୍ୟ ଠପ୍ ହେଇଯାଏ ତାହେଲେ କେତେ ବଡ଼ ହଇଚଇ ସୃଷ୍ଟି ହୋଇଯାଏ, ବିଶ୍ୱରେ ହଇଚଇ ସୃଷ୍ଟି ହୋଇଯାଏ।
ବିଲକୁଲ, ବିଶ୍ୱରେ ବର୍ତ୍ତମାନ ଯେମିତି ଭାବରେ ହରମୁଜ ପଏଣ୍ଟ ଉପରେ ସିଧାସଳଖ ଏଇ ଷ୍ଟ୍ରାଇକକୁ ନେଇକି, ଏ ଯୁଦ୍ଧ ସ୍ଥିତିକୁ ନେଇକି ବିଶ୍ୱରେ ସେମିତି ବି ଅଚଳାବସ୍ଥା ରହିଛି, ତେଲ ଏବଂ ଗ୍ୟାସ ସଙ୍କଟ ରହିଛି।
ହଁ।
ତା ଭିତରେ ଯଦି ଇଣ୍ଟରନେଟ୍ ଷ୍ଟ୍ରାଇକ୍ କଥା ସାମ୍ନାକୁ ଆସୁଛି, ବହୁତ ମାତ୍ରାରେ ଦେଶମାନେ ପ୍ରଭାବିତ ହେବେ ବୋଲି ଆକଳନ ରହୁଛି। ଡକ୍ଟର କର, ମୁଁ ଯେଉଁ କଥା ଲକ୍ଷ୍ମୀଙ୍କୁ ପଚାରୁଥିଲି, ଆପଣଙ୍କଠୁ ମଧ୍ୟ ସେଇ ଉତ୍ତର ଜାଣିବାକୁ ଚାହିଁବି। ଯଦି ଏ ଗୋଟେ ମାଧ୍ୟମ ହୋଇଥାଏ, ଇରାନ ତରଫରୁ ଯଦି ଇଏ ଗୋଟେ ମାଧ୍ୟମ ହିସାବରେ ଏହାକୁ ବ୍ୟବହାର କରାଯାଏ, ତାହେଲେ ଆମେରିକା ଉପରେ ସେଇ ପ୍ରେସର ବିଲ୍ଡ କରିବା ପାଇଁ ଅନ୍ୟ କେହି ଦେଶ ଆସିବେ ଇରାନ ସହ?
ଏହା ଗୋଟିଏ ସ୍ପେକୁଲେସନ ଉପରେ ନିର୍ଭର କରେ। କିନ୍ତୁ ଫାଇନାଲି ଦେଖନ୍ତୁ, ଆସିବା ପାଇଁ ବାଧ୍ୟ ହେବେ। କାହିଁକି ଆମେ ଭାବୁଛୁ ନା ଗୋଟେ ଧାରା ଅଛି, ଗୋଟେ ନିୟମ ଅଛି।
ଆପଣ ଦେଖନ୍ତୁ, ଜାତିସଂଘର ଯୋଉ ଗିଲ୍ଟ ଅଫ ୱାର ଧାରା ଅଛି, ଧାରା 231, ସେ ଅନୁଯାୟୀ ଯେ ସିଏ ଆମେରିକା ଯେତେବେଳେ ତାକୁ ଆଗ ଆଟାକ୍ କରିଛି, ନିଶ୍ଚିତ ଭାବରେ ପ୍ରଥମ ପାର୍ଟି, ଦ୍ୱିତୀୟ ପାର୍ଟି, ଯିଏ ଭିକ୍ଟିମ ପାର୍ଟି ତାକୁ କମ୍ପେନସେସନ ଦେବା ପାଇଁ ବାଧ୍ୟ। ତେଣୁ ଯଦି ସେଇ ଧାରାଟାକୁ ସିଏ ପ୍ରତ୍ୟାଖ୍ୟାନ କରେ, ନିଶ୍ଚିତ ଭାବରେ କେହି ଦେଶ ତ ଆସିବେ, ନୈତିକତା ଦୃଷ୍ଟିରୁ ଆସିବେ। ଆଉ ଯଦି ନ ଆସିବେ, ସେମାନେ ସମସ୍ତେ ଇଏ ହେବେ। ଦେଖନ୍ତୁ, ପାଣିରେ ଉପରେ କାହାର କେତେ ଅଧିକାର ହେଉଛି ବର୍ତ୍ତମାନ ବଡ଼ କଥା। ତେଣୁ ପାଣି ଉପରେ ଦେଖନ୍ତୁ, ବାଂଲାଦେଶ ଆଉ ଇଣ୍ଡିଆର ଯେତେବେଳେ ଚାଲିଥିଲା, ଆପଣ ଦେଖନ୍ତୁ କାଲି ଯୋଉ ଆସିଛି ପାକିସ୍ତାନ ଆଉ ଇଏ ଭିତରେ, ତେଣୁ ଆମର ପିସିଏ କମିଟିର ଯୋଉ ହେଗ୍ରେ ହେଇଥିଲା ଆଲୋଚନା, ହେଗ୍ ଉପରେ ତାକୁ ଦେଲା ଯେ ବାଂଲାଦେଶ ନେଇଗଲା, ଆମ ପାଣି ଜଳସୀମା ଭିତରକୁ ପଶି ଆସିଲା। ତେଣୁ ବର୍ତ୍ତମାନ ସେମିତି ଆଉ ସମୟ ନାହିଁ। ବର୍ତ୍ତମାନ ହଉଛି ନିଶ୍ଚିତ ଭାବରେ ଜୋରଜାର ମୁଲକ ତାର, ତା ମାନେ କଣ ଆମେରିକା ଆସି ଏଠୁ ତା ପାଣି ଉପରେ ମାଡ଼ି ବସିବ, ଜାଗା ମାଡ଼ି ବସିବ ଆଉ ଜାହାଜକୁ ଅକ୍ତିଆର କରିବ, ଇଏ ଛାଡ଼ିଦବ, ସେମିତି କିଛି ନୁହେଁ। କିନ୍ତୁ ଆପଣ ଯୋଉ କହୁଛନ୍ତି ଦେଶ କିଏ ଆସିବେ, ବହୁତ ଦେଶଙ୍କର ସ୍ୱାର୍ଥ ସେଥିରେ ଜଡ଼ିତ ଅଛି। ଯେଉଁମାନେ କି ତେଲ ପାଉଥିଲେ, ତାଙ୍କର ତେଲ ସଙ୍କଟ ବଢିଛି ଏବଂ ସେମାନେ ଚାହୁଁଛନ୍ତି କେମିତି ରିଜନେବଲ ରେଟ୍ରେ ଯୋଉଟା ଆନ୍ତର୍ଜାତିକ ମାନର ଅଛି, ରେଟ୍ ଅଛି, ସେଇ ଅନୁଯାୟୀ ପାଇବେ। ତେଣୁ ତାକୁ ଯେତେବେଳେ ବାଧାପ୍ରାପ୍ତ ହେବ, ନିଶ୍ଚିତ ଭାବରେ କେହି ନା କେହି ଦେଶ ଆସିବେ। ତେଣୁ ବର୍ତ୍ତମାନ ଆଶା କରାଯାଉଛି, ଆମେ ଗୋଟେ ଭାବିବା, ଗୋଟେ ସ୍ପେକୁଲେସନ ନେଇପାରିବା, ଇଣ୍ଡିଆର ଆନ୍ତରିକ ସମର୍ଥନ ରହିଛି, ଚାଇନା ନିଶ୍ଚିତ ଆସିବ, ରଷିଆ ଆସିବ, ତେଣୁକରି ଗୋଟେ ହବ। ଦ୍ୱିତୀୟ କଥା ହେଲା, ରଷିଆର ପ୍ରୋଜେକ୍ଟ ଚାଲିଛି କୋଉଠି ନା ଇରାନରେ। ଯେ ତାକୁ ଯୋଉ ଏନରିଚ୍ଡ ୟୁରାନିୟମ କଥା କହୁଛି, ତାର ଜ୍ଞାନ କୌଶଳ ହଉଛି ରଷିଆର। ତେଣୁ ବର୍ତ୍ତମାନ ତମେ ଯେତେବେଳେ ଚାହିଁବ ବନ୍ଦ କରିଦେବା ପାଇଁ, ତାର ଯୋଉ ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି, ଯୋଉମାନେ ଏମ୍ପ୍ଲୟି ଅଛନ୍ତି, ସେମାନେ କଣ ଚାହିଁବେ ତାକୁ ବାହାର କରିବା ପାଇଁ ଥାଉଜେଣ୍ଡ କ୍ରୋର୍ସ ଯିଏ ଇନଭେଷ୍ଟମେଣ୍ଟ କରିଛି? ତେଣୁ କେବେ ହେଲେ ସମ୍ଭବ ନୁହଁ। ତେଣୁକରି ଏ ଦୃଷ୍ଟିରୁ ଆମେ ଦେଖିଲେ ତେଲକୁ ନେଇ ଏବଂ ଯୋଉ ଯୁଦ୍ଧର କଣ୍ଡିସନ ରହିଛି, କଣ୍ଡିସନକୁ ନେଇ ନିଶ୍ଚିତ।